ଆମ ଓଡ଼ିଶାର ଶକ୍ତିପୀଠ। ସମଗ୍ର ଓଡ଼ିଶାରେ ଏବଂ ଭାରତର ବିଭିନ୍ନ ଅଞ୍ଚଳରେ ମାଙ୍କର ବହୁତ ଲୋକ ଗୁଣଗାନ କରନ୍ତି ଏବଂ ମୋର ଏଇଟା ତୃତୀୟ ବାର। ବହୁତ ଦିନୁ ଆସିବି ଆସିବି ବୋଲି ଭାବିଥିଲି। ମୋର ଶଳା ଏଠି କାମ କରୁଥିଲେ ମନ୍ଦିର ନିର୍ମାଣରେ, ତାଙ୍କର ଠିଆ ଉଠିକି ସେ ଅନେକ କାମ କରିଛନ୍ତି। ସେ ମଧ୍ୟ ମୋ ପାଇଁ ମାନସିକ କରିଥିଲେ ମା ପାଖକୁ ଆସିବା ପାଇଁ ଏବଂ ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ପୁରୁଣା ମନ୍ଦିର ବେଳେ ଆସିଥିଲି, ନୂଆ ମନ୍ଦିର ଆସିକି ଦେଖିଲାରୁ ଏତେ ଭବ୍ୟ ମନ୍ଦିର ହେଇଛି, ମାଆଙ୍କର ଭବ୍ୟ ସ୍ୱରୂପ, ବହୁତ ଆତ୍ମା ଶାନ୍ତି ହେଇଗଲା ଏବଂ ମନରୁ କିଛି ବାହାରିଲା ନାହିଁ। ଖାଲି ଗୋଟିଏ କଥା, ମା, ନାରୀଙ୍କ ପାଇଁ ଓଡ଼ିଶାରେ ନ୍ୟାୟ, ନାରୀ ପାଇଁ ଲଢ଼ିବା ପାଇଁ ଶକ୍ତି ଦିଅ, ଆଉ କିଛି ନାହିଁ। ସମସ୍ତଙ୍କର କଲ୍ୟାଣ। ମାଆଙ୍କୁ ଏତିକି କହିଲି, ମାଆଙ୍କ ପାଇଁ ନାରୀର ସମ୍ମାନ ହଉ, ନାରୀର ସମ୍ମାନ ପାଇଁ ଆମେ ଲଢ଼ୁଛୁ, ନାରୀର ସମ୍ମାନ ପାଇଁ ଶକ୍ତି ଦିଅ ମା। ନାରୀ ସମ୍ମାନ ପାଇଲେ ଓଡ଼ିଶା ଠିକ୍ ହେଇଯିବ, ରାଜନୀତି ସବୁ ପାର୍ଟି ଠିକ୍ ହେଇଯିବେ ଏବଂ ଓଡ଼ିଶାର ମଙ୍ଗଳ ଥିଲା। ମାନସିକ ଥିଲା, ଆସିବାର ଥିଲା। ଆଜି ପବନ ଖେରାଜି ଆସିଲେ ତ ମୁଁ ପରେ ଆସିବାର ଥିଲା। ମୋର ମନ ଡାକିଲା କାଲି ରାତିରେ ନା ମୁଁ ବି ଯିବି ସାଙ୍ଗରେ। ବର୍ଷ ପରେ ଆସିଲେ, ମନ୍ଦିର ତିଆରି ହେଲା ପରେ ଏଇଟା ପ୍ରଥମ ଥର ମୁଁ ଆସିଛି ନୂଆ ମନ୍ଦିର ତିଆରି ହେଲା ପରେ।
କେମିତି ଲାଗେ?
ତାଙ୍କର ଅଦ୍ଭୁତ ଶକ୍ତି ଅଛି ଏଠି, ଆତ୍ମଶାନ୍ତି ହେଇଗଲା।
ରଣନୀତି ଅଛି?
କଂଗ୍ରେସର ରଣନୀତି ବାହାରେ କହିବି, ଏଠି କ'ଣ?
हमारे प्रदेश अध्यक्ष श्री भक्तचरण दास जी के साथ माँ तारातारिणी जी के दर्शन के लिए आए और उड़ीसा के एक एक नागरिक के लिए, उड़ीसा की महिलाओं की सुरक्षा के लिए हमने माता रानी के सामने हाथ जोड़कर आग्रह किया कि आप रक्षा दीजिए, आप रक्षा कीजिए। सरकार राजनीतिक बात करना उचित नहीं होता। माँ सबका भला करेंगी, माँ सबको न्याय दिलाएंगी।
କହିଲେ ପବନ ଖେରା ସାର୍ ଆସିଛନ୍ତି। ସାର୍ ଆସିଲେ, ଆମେ ବି ସମସ୍ତେ ଆସିଲୁ ତ ମାଙ୍କ ଆଶୀର୍ବାଦ। ଶୁଣନ୍ତୁ, ଦଳ ଅଗ୍ରଗତି କରିସାରିଲାଣି। ଦଳକୁ ଆଉ କଂଗ୍ରେସ ଦଳକୁ ବନ୍ଦ କରିବା ପାଇଁ କାହା ପାଖରେ ଆଉ ଶକ୍ତି ନାହିଁ। ମା ତାରାତାରିଣୀ ଶକ୍ତି ନେଇକି ପୁଣି ଯାଉଛୁ, ଆହୁରି ଶକ୍ତି ଦେଖୁ। ଏ ନାରୀମାନଙ୍କ ନ୍ୟାୟ ପାଇଁ ଯେଉଁ ଲଢ଼େଇ ଚାଲିଛି, ତାର ଶକ୍ତି ଭୟାବହ ହେବ। ପିସିସି ସଭାପତି ଯେବେଠୁ ଦାୟିତ୍ୱ ନେଇଛନ୍ତି, ସେବେଠୁ ସମଗ୍ର ଓଡ଼ିଶାରେ ସମସ୍ତ କଂଗ୍ରେସ କର୍ମୀଙ୍କ ମନୋବଳ ବହୁତ ବଢ଼ିଯାଇଛି, ଆହୁରି ବି ବଢ଼ିବ। ଗଞ୍ଜାମ ଗସ୍ତରେ ଅଛନ୍ତି। ସଡନ୍ ପ୍ଲାନ୍ ହେଇଛି, କିଛି ପ୍ରାୟୋଜିତ କାର୍ଯ୍ୟକ୍ରମ ନଥିଲା। ଗତକାଲି ରାତିରେ ଖବର ଆସିଲା ସାର୍ ଆସିବେ ବୋଲି। ତେଣୁକରି ଆଗକୁ ବହୁତ ବଢ଼ିଆ ହେବାକୁ ଯାଉଛି।
କେତେ ଉତ୍ସାହିତ ଅଛି?
ଉତ୍ସାହିତ, ପୁରା ଓଡ଼ିଶା ଉତ୍ସାହିତ ହେଇକି ଅଛି।
କେବଳ
ଖାଲି ତାରାତାରିଣୀଙ୍କ ଦର୍ଶନ ଉଦ୍ଦେଶ୍ୟ।